ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ସାମାନ୍ୟ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। କିଛି ସମୟ ପୂର୍ବରୁ ରାଜ୍ୟର ଆକ୍ରାନ୍ତଙ୍କର ସଂଖ୍ୟା 271 କୁହାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 270 ଦର୍ଶାଯାଇଛି। ଖୋର୍ଦ୍ଧାର ଜଣେ ରୋଗୀ ଚିହ୍ନଟ ହୋଇଥିବା କୁହାଯାଇଥିଲା, ତେବେ ପରବର୍ତ୍ତୀ ସମୟରେ ପ୍ରକାଶ କରାଯାଇଛି ଯେ ସେ ଖୋର୍ଦ୍ଧାର ଚିହ୍ନଟ ହୋଇଥିବା ଏହି ରୋଗୀ ମହାରାଷ୍ଟ୍ରର। ମୁମ୍ବାଇର ଏହି 44 ବର୍ଷୀୟ ବ୍ୟକ୍ତି ଜଣେ ଟ୍ରକ୍ ଡ୍ରାଇଭର। ତାଙ୍କର ଟ୍ରକ୍ ଭୁବନେଶ୍ୱର ନିକଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା ଏବଂ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ତେବେ ତାଙ୍କୁ ମହାରାଷ୍ଟ୍ରର ଆକ୍ରାନ୍ତ ଭାବେ ଚିହ୍ନଟ କରାଯିବ ଏବଂ ଓଡ଼ିଶାର ଆକ୍ରାନ୍ତ ଭାବେ ଦର୍ଶାଯିବ ନାହିଁ। ଯାହା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ରାଜ୍ୟର ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟ ସରକାର 271 ଦର୍ଶାଇଥିଲେ ଏବଂ ବର୍ତ୍ତମାନ ସେଥିରେ ସଂଶୋଧନ ଆଣିଛନ୍ତି। ଖୋର୍ଦ୍ଧାର ଜଣେ ରୋଗୀ ଚିହ୍ନଟ ହୋଇଥିବା କୁହାଯାଇଥିଲା, ପରବର୍ତ୍ତୀ ସମୟରେ ପ୍ରକାଶ ପାଇଛି ଯେ ଏହି ରୋଗୀ ମହାରାଷ୍ଟ୍ରର।